ପପୁ ପମପମଙ୍କ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ଡଷ୍ଟବିନ ରୂପେଲି ପରଦାରେ ମୁକ୍ତିଲାଭ କରିବାକୁ ଯାଉଛି। ପପୁ ପମପମ ଫିଲ୍ମର କାହାଣୀ ଲେଖିଥିବା ବେଳେ ଅଭିନୟ ମଧ୍ୟ କରିଛନ୍ତି। ଭିନ୍ନ ଏକ କାହାଣୀକୁ ନେଇ ଏହି ଫିଲ୍ମଟି ତିଆରି ହୋଇଛି। ପିକେ ଫିଲ୍ମସ ସିନେମାର ପ୍ରଯୋଜନା ଦାୟିତ୍ୱରେ ରହିଛି। ସହରାଞ୍ଚଳରେ ଦିନ ରାତି ସଫେଇ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଜୀବନୀ ଉପରେ ଏହି ଚଳଚ୍ଚିତ୍ର ଗତିଶୀଳ ହୋଇଛି। ଆଜି କଟକର ବୃନ୍ଦାବନ ଟକିଜରେ ଏହି ସିନେମାର ପ୍ରିମିୟର ହେବ। ପ୍ରଥମ ଶୋ ଦେଖିବା ପାଇଁ ସିନେମା ହଲ୍ରେ କଳାକାରଙ୍କ ସହ ଦର୍ଶକଙ୍କର ଭିଡ଼ ଲାଗିଛି। ତେବେ ଆଜି ଏହି ସିନେମାର ପ୍ରିମିୟର ହେବ କଟକର ବୃନ୍ଦାବନରେ। ଗୋଟେ ନୂଆ ଏବଂ ଭିନ୍ନ ଧରଣର କାହାଣୀକୁ ନେଇ ଫିଲ୍ମଟି ଡଷ୍ଟବିନ ଏବଂ ଯାହାକୁ ନେଇ ଚର୍ଚ୍ଚା ରହିଛି। ପପୁ ପମପମଙ୍କ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ଡଷ୍ଟବିନ ରୂପେଲି ପରଦାରେ ଆଜି ମୁକ୍ତିଲାଭ କରିବାକୁ ଯାଉଛି। ପପୁ ପମପମ ଫିଲ୍ମର କାହାଣୀ ଲେଖିଥିବା ବେଳେ ଅଭିନୟ ମଧ୍ୟ କରିଛନ୍ତି। ଗୋଟେ ଭିନ୍ନ ଧରଣର କାହାଣୀ, ଏହାକୁ ନେଇ ଫିଲ୍ମଟି ତିଆରି ହୋଇଛି। ପିକେ ଫିଲ୍ମସ ସିନେମାର ପ୍ରଯୋଜନା ଦାୟିତ୍ୱରେ ରହିଛି ଏବଂ ସହରାଞ୍ଚଳରେ ଦିନ ରାତି ସଫେଇ ଦାୟିତ୍ୱରେ ଥିବା କର୍ମଚାରୀଙ୍କର ଜୀବନୀ ଉପରେ ଇଏ ଚଳଚ୍ଚିତ୍ରଟି ଗତିଶୀଳ। ଆଜି କଟକର ବୃନ୍ଦାବନ ଟକିଜରେ ଏ ସିନେମାର ପ୍ରିମିୟର ହେବ। ଦୀପେଶ ଆମ ସହିତ ଯୋଡ଼ି ହେଉଛନ୍ତି। କଟକର ବୃନ୍ଦାବନ ଟକିଜରେ ସେ ଅଛନ୍ତି। ଦୀପେଶ, ଗୋଟେ ଭିନ୍ନ ଧରଣର କାହାଣୀକୁ ନେଇ ଆଜି ଡଷ୍ଟବିନ ମୁକ୍ତିଲାଭ କରୁଛି। ଏଥିପାଇଁ ଦର୍ଶକଙ୍କ ଭିତରେ ବି ନାହିଁ ନଥିବା ଉତ୍ସାହ, କଳାକାରଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ବୃନ୍ଦାବନରେ ପ୍ରିମିୟର ହେବ, କେମିତି ରହିଛି ପୁରାପୁରି ପ୍ରସ୍ତୁତି?
ନା, ଦେଖନ୍ତୁ, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଫିଲ୍ମ ରିଲିଜକୁ କେବଳ ଅପେକ୍ଷା। ପପୁ ପମପମଙ୍କ ନିର୍ଦ୍ଦେଶିତ ତଥା ଅଭିନୀତ ଚଳଚ୍ଚିତ୍ର ଡଷ୍ଟବିନ୍ ଆଜି ମୁକ୍ତିଲାଭ କରିବା ପାଇଁ ଯାଉଛି। କେବଳ କଟକ ବୃନ୍ଦାବନ ଟକିଜ୍ ନୁହେଁ, ରାଜ୍ୟର ବିଭିନ୍ନ ପ୍ରେକ୍ଷାଳୟ, ପାଖାପାଖି 45ଟି ପ୍ରେକ୍ଷାଳୟରେ ଏ ବହୁ ପ୍ରତୀକ୍ଷିତ ଫିଲ୍ମ ଡଷ୍ଟବିନ୍ ଆଜି ମୁକ୍ତିଲାଭ କରିବା ପାଇଁ ଯାଉଛି। ଆମେ ସମସ୍ତେ ଜାଣିଛେ, ପପୁ ପମପମଙ୍କର ଇଏ ଫିଲ୍ମର କାହାଣୀ ରହିଛି ଦିନରାତି କାମ କରୁଥିବା, ସହରକୁ, ସହରାଞ୍ଚଳକୁ ସଫା କରୁଥିବା ସେହି ସଫେଇ କର୍ମଚାରୀମାନଙ୍କ ଉପରେ ଏକ ଭିନ୍ନ ଧରଣର କାହାଣୀକୁ ନେଇ ଡଷ୍ଟବିନ୍ ତିଆରି କରାଯାଇଛି, ଯାହାକୁ ଆଜି ରୂପେଲି ପରଦାରେ ସମସ୍ତେ ଦେଖିବେ। କଳାକାରଠୁ ଆରମ୍ଭ କରି କଳାପ୍ରେମୀ ଦର୍ଶକ ସମସ୍ତେ ଦେଖିବେ। ଆମେ ବୃନ୍ଦାବନ ଟକିଜରେ ଅଛୁ। ଧୀରେ ଧୀରେ ବର୍ତ୍ତମାନ କଳାପ୍ରେମୀ ଦର୍ଶକମାନଙ୍କର ଭିଡ଼ ବା ଦର୍ଶକମାନଙ୍କର ଧୀରେ ଧୀରେ ଆସିବା ଆରମ୍ଭ ହୋଇଛି। ପାଖାପାଖି 11ଟା 45ରେ ଏ ଫିଲ୍ମ ଆଜି ରିଲିଜ୍ ହେବ। ମୋ ସହିତ ଅଛନ୍ତି ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ଆସିଛନ୍ତି ଫିଲ୍ମ ଦେଖିବା ପାଇଁ। ହର ଭାଇ ଅଛନ୍ତି। ହର ଭାଇ ଜଣେ ଚଳଚ୍ଚିତ୍ର ସମୀକ୍ଷକ ଭାବରେ ତାଙ୍କୁ ସମସ୍ତେ ଜାଣନ୍ତି। ହର ଭାଇ, ଇଏ ଡଷ୍ଟବିନ୍ ଚଳଚ୍ଚିତ୍ର ପପୁ ପମପମଙ୍କର ନିର୍ଦ୍ଦେଶିତ ତଥା ଲିଖିତ, ଇଏ ଫିଲ୍ମକୁ ଆପଣ କେମିତି ଦେଖୁଛନ୍ତି?
ଦର୍ଶକଙ୍କର ବହୁତ ଆଶା ରହିଛି ଫିଲ୍ମ ଉପରେ, କାରଣ ପପୁ ପମପମ ପୁଣି ଥରେ ନାୟକ ଭୂମିକାରେ ଆସୁଛନ୍ତି। କେବଳ ନାୟକ ନୁହନ୍ତି, ଏ ଫିଲ୍ମର ନିର୍ଦ୍ଦେଶକ ଅଛନ୍ତି, ତା ସହିତ ଫିଲ୍ମର ମ୍ୟୁଜିକ୍ ବି ଦେଇଛନ୍ତି ପପୁ ପମପମ। ଆଉ ଗୀତ ଗୁଡ଼ାକ ବହୁତ ସୁମଧୁର ହେଇଛି। ଏବଂ ଏଇଟା ଯେହେତୁ ଡଷ୍ଟବିନ୍ ଚାରିପାଖରେ କାହାଣୀଟି ଆମର ବୁଲୁଛି ଏବଂ ଆପଣ ଦେଖିବେ, ପଡ଼ିଶା ଘରର ଲୋକ ଆମର କଥା ଯେଉଁ ଯେତିକି ନ ଜାଣିପାରନ୍ତି, ଡଷ୍ଟବିନ୍ ଆମ ବିଷୟରେ ସବୁ ଜାଣେ। ଆମର ପ୍ରତିଦିନ କ'ଣ ହେଉଛି, ଆମ ଘରର ପୁଅ କାହାକୁ ଭଲ ପାଉଛି, ଆମ ଘରେ କେଉଁ ଦିନ କାହାକୁ କ'ଣ ଉପହାର ଦିଆହେଉଛି, କେଉଁଠୁ କ'ଣ ଡ୍ରେସ୍ କିଣା ହେଲା, ଯାବତୀୟ ଟିକନିକ୍ ଖବର ଏବଂ ତାହା ଡଷ୍ଟବିନ୍ ଥ୍ରୁରେ ସମାଜକୁ ଯାଏ। ଆଉ ସେଇ ଡଷ୍ଟବିନ୍କୁ ନେଇକି ଆଧିରେ ଗୋଟେ ରୋମାଞ୍ଚକର କାହାଣୀ ଅଛି। ଏଇଟା ଗୋଟେ ମର୍ଡ଼ର ମିଷ୍ଟ୍ରି କୁହାଯାଇପାରିବ ଆଉ ପପୁ ପମପମଙ୍କର ଏଇଟା ଗୋଟେ ଥ୍ରିଲର କୁହାଯାଇପାରିବ। ତ ଫିଲ୍ମ ଉପରେ ଦର୍ଶକ
ଏଥିରେ ହରବାବୁ, ଦେଖାଯାଇଛି ଦିନରାତି କାମ କରୁଥିବା ସଫେଇ କର୍ମଚାରୀମାନଙ୍କର ଜୀବନୀକୁ ମଧ୍ୟ ରଖାଯାଇଛି। କେମିତି ଦେଖୁଛନ୍ତି, ଏମାନଙ୍କ କଥା ଉପସ୍ଥାପନ କରିବା କେତେ ବଡ଼ ଚମତ୍କାର କଥା?
ପପୁ ପମପମ ସବୁବେଳେ ଗୋଟେ ଆମର ସମାଜର ସାଧାରଣ ସ୍ତରର ଲୋକଙ୍କୁ ନେଇକି ସିନେମା ତିଆରି କରନ୍ତି। ତ ଆ ଦେହରେ ସେ ବସ୍ତି ବାସିନ୍ଦାଙ୍କ ଉପରେ କାହାଣୀଟି ପର୍ଯ୍ୟବସିତ। ଏବଂ ସବୁଠୁ ମଜାଦାର କଥା ହେଉଛି, ଫିଲ୍ମରେ ଆମର ଦମଦାର ଷ୍ଟାରକାଷ୍ଟ ରହିଛି। ପପୁ ପମପମଙ୍କ ବ୍ୟତୀତ ଅଛନ୍ତି ପ୍ରାଚୀ ଅଛନ୍ତି, ନୂଆ ହିରୋଇନ୍, ଆଦିରେ ଡେବ୍ୟୁ କରୁଛନ୍ତି ଏବଂ ସେ ସାଉଥ୍ ଫିଲ୍ମ ଆଉ ଟେଲିଭିଜନ ଜଗତରେ ବହୁତ ସୁପରିଚିତ। ତାଙ୍କ ସହିତ ଜୀବନ ପଣ୍ଡା ଅଛନ୍ତି, ସ୍ମିତା ମହାନ୍ତି ଅଛନ୍ତି, ମନୋଜ ବାବୁ ଅଛନ୍ତି, ନୂଆ ପିଢ଼ିର ଯେଉଁମାନେ କାହାଣୀ ରଚନା କରିଛନ୍ତି ଆମର ଦୀପକ ଜେନା ଅଛନ୍ତି। କେକେ ଫିଲ୍ମସ୍ ବ୍ୟାନରରେ ଏଇ ଫିଲ୍ମଟି ନିର୍ମିତ ହୋଇଛି ଏବଂ କେକେ ଫିଲ୍ମସର ପ୍ରଯୋଜକ ଯିଏ ଆମର କେକେ ସାହୁ, ସିଏ ପାଣି ଭଳିଆ ପଇସା ଆଦିରେ ଖର୍ଚ୍ଚ କରିଛନ୍ତି ଏବଂ ଗୋଟିଏ ଗୀତରେ 22 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଏହା ଦର୍ଶକଙ୍କୁ ବେଶ ପସନ୍ଦ ଆସିବ ବୋଲି ଆମର ଆଶା।
ଏ ଫିଲ୍ମଟା ଯେହେତୁ ପ୍ରଚାର ବିଭାଗର ଦାୟିତ୍ୱ ମୁଁ ସମ୍ଭାଳିଛି।
ଓକେ, ଯାହା ହରବାବୁଙ୍କର କହିବା କଥା ଯେ ଇଏ ଫିଲ୍ମକୁ ଅଧିକରୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରଯୋଜନା ସଂସ୍ଥା ଗୋଟେ ବହୁତ ଭଲ କାମ କରିଛି। ବହୁ ଟଙ୍କା ଖର୍ଚ୍ଚ କରାଯାଇଛି। ସମସ୍ତେ ଅପେକ୍ଷା କରିଛନ୍ତି ଇଏ ଫିଲ୍ମ କେତେବେଳେ ରିଲିଜ୍ ହେବ ଏବଂ ସମସ୍ତେ ଦେଖିବେ। ମୋ ସହିତ ଆହୁରି ଯେଉଁମାନେ ଆସି ପହଞ୍ଚନ୍ତି ଦର୍ଶକ, ସେମାନେ ସହିତ ମୋ ସହିତ ଆକ୍ଟର ଅଛନ୍ତି। କେତେ ଖୁସି ଅଛନ୍ତି ଫିଲ୍ମ ଏବେ ରିଲିଜ୍ ହେଉଛି?
ବହୁତ ଖୁସି। ଗୋଟେ ନୂଆ ପ୍ରକାର ସିନେମା ହେଉଛି, ଲୋକମାନେ ଦେଖିଲେ ଏବଂ ତାର ଟେଷ୍ଟ ବି ନୂଆ ନେବେ। ଭାରି ଖୁସି, ଏକ୍ସାଇଟେଡ଼।
ଓକେ, ଓଡ଼ିଆ ଫିଲ୍ମ ଧୀରେ ଧୀରେ ଲୋକମାନଙ୍କର ଦେଖିବା କମୁଛି, କିନ୍ତୁ ଡଷ୍ଟବିନ୍ ଗୋଟେ ନାଁଟା ହିଁ କହୁଛି, ମନରେ ଆକର୍ଷଣ ଆଣୁଛି ଦେଖିବା ପାଇଁ।
ଖାଲି ଡଷ୍ଟବିନ୍ ନାଁ ନୁହଁ, ପପୁ ଭାଇଙ୍କର ଅଭିନୟ ଦେଖିବା ପାଇଁ, ପପୁ ଭାଇଙ୍କର ନିର୍ଦ୍ଦେଶନା, ତାଙ୍କ କାହାଣୀ ଦର୍ଶକମାନେ ଅନେଇକି ବସିଛନ୍ତି। ପପୁ ଭାଇ ନିଶ୍ଚିତ କିଛି ନିଆରା କରିଥିବେ, ସେଥିପାଇଁ ଖଚାଖଚ ଭିଡ଼ ଲାଗୁଛି ସିନେମା ହଲ୍ରେ।
ଲାଷ୍ଟ ଟାଇମ୍ କେବେ ଆପଣ ଫିଲ୍ମ ଦେଖିଥିଲେ ଏବଂ ଡଷ୍ଟବିନ୍ ଦେଖିବାକୁ ଆସିଛନ୍ତି ଆଜି?
ମୁଁ ଲାଷ୍ଟ ଟାଇମ୍ ଦେଖିଥିଲି ଦୁର୍ଗା ପୂଜାରେ, ଏବେ ବସିଛି।
ଆଚ୍ଛା, କ'ଣ ଆଶା ଅଛି? ଫିଲ୍ମ ତ ଅପେକ୍ଷା କରିଛନ୍ତି ଦେଖିବା ପାଇଁ ଆପଣ?
ନିଶ୍ଚୟ, ଡଷ୍ଟବିନ୍ ନାଁ ଶୁଣିକି ବହୁତ ଭଲ ଲାଗୁଛି। ତାପରେ ପପୁ ଭାଇଙ୍କ ଫିଲ୍ମ ଦେଖିବା ପାଇଁ ବହୁତ ଇଚ୍ଛା।
ତ ଦର୍ଶକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଡଷ୍ଟବିନ୍କୁ ନେଇ।
ଶୁଣୁଥିଲେ, ଇଏ ହେଉଛି ବର୍ତ୍ତମାନ ମାହୋଲ। ଧୀରେ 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 ଧୀରେ।
ଆଉ କିଛି ସମୟ ଭିତରେ ପ୍ରିମିୟର କରାଯିବ ଏ ଫିଲ୍ମର। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କ ଆଲୋଚନା ପାଇଁ।